ଆମର ସୌରଜଗତରେ ଥିବା ପ୍ରତ୍ୟେକ ଗ୍ରହ ଅତୁଳନୀୟ। ବିଭିନ୍ନ ଗ୍ରହରେ ପରିପୂର୍ଣ୍ଣ ଏହି ଗ୍ରହମାନଙ୍କର ଏପରି ଅନେକ ଗୁଣ ଅଛି, ଯାହା ନିଜର ଭିତରେ ଅତୁଳନୀୟ। କିନ୍ତୁ ପ୍ଲୁଟୋ ଏପରି ଏକ ପିଣ୍ଡ ବା ଶରୀର, ଯାହାକି ପ୍ରଥମେ ଗ୍ରହ ବର୍ଗରେ ସ୍ଥାନିତ ହୋଇଥିଲା, ତାପରେ ଏହାକୁ ବାଦ ଦିଆଯାଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଗ୍ରହ ହେବା ଉଚିତ କି ନୁହେଁ ବିବାଦ ବନ୍ଦ ହୋଇନାହିଁ। ତଥାପି ବୈଜ୍ଞାନିକମାନେ ଜାଣିବାକୁ ପାଇଲେ ଯେ ଏହା କୌଣସି ଗ୍ରହର ବର୍ଗରେ ଅଛି କି ନାହିଁ, ଏଥିରେ କୌଣସି ପରିବର୍ତ୍ତନ କରେ ନାହିଁ ଏବଂ ଏହା ଉପରେ ଗବେଷଣା ବର୍ତ୍ତମାନ ମଧ୍ୟ ସମାନ ଭାବରେ ଚାଲିଛି, ଯେପରି ଏହା ଏକ ଗ୍ରହ ଭାବରେ ପରିଗଣିତ ହୋଇଥିଲା। ଏକ ନୂତନ ଅଧ୍ୟୟନରେ ପ୍ଲୁଟୋର କକ୍ଷପଥର ସ୍ଥିତି ସ୍ପଷ୍ଟ କରିବାକୁ ଚେଷ୍ଟା କରାଯାଇଛି ଏବଂ ଆକର୍ଷଣୀୟ ସୂଚନା ମିଳିଛି। ତ ଆସନ୍ତୁ, ଏହି ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ପ୍ଲୁଟୋ 1930 ମସିହାରେ ଆବିଷ୍କୃତ ହୋଇଥିଲା ଏବଂ ଏହା ପରଠାରୁ ଆଗ୍ରହର ବିଷୟ ହୋଇ ରହିଆସିଛି। 2015ରେ ପ୍ଲୁଟୋ ଦ୍ୱାରା ନାସାର ନ୍ୟୁ ହୋରାଇଜନ୍ସ ମହାକାଶଯାନ ପାସ୍ ହୋଇଥିଲା। ଆରମ୍ଭରୁ ଏହା ସ୍ପଷ୍ଟ ହୋଇଥିଲା ଯେ ପ୍ଲୁଟୋର କକ୍ଷପଥ ଅତ୍ୟନ୍ତ ଅସାଧାରଣ ଏବଂ ବଙ୍କା ଥିଲା। ନୂତନ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପ୍ଲୁଟୋର କକ୍ଷପଥ ଲମ୍ବା ସମୟ କାଳରେ ସ୍ଥିର, କିନ୍ତୁ ସ୍ୱଳ୍ପ ସମୟ କାଳରେ ଅଶାନ୍ତ। ଏରିଜୋନା ୟୁନିଭର୍ସିଟିର Lunar and Planetary Laboratory professor Renu Malhotra ଏବଂ କ୍ୟୁବା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଆସୋସିଏଟ୍ ପ୍ରଫେସର ଟାକାସି ଇଟୋଙ୍କ ଏହି ଅନୁସନ୍ଧାନର ଫଳାଫଳ Proceedings of National Academy of ସାଇନ୍ସରେ ପ୍ରକାଶିତ ହୋଇଛି। ଏହା ଅନୁଯାୟୀ ପ୍ଲୁଟୋର କକ୍ଷପଥ ସେହି ଗ୍ରହମାନଙ୍କର କକ୍ଷପଥଠାରୁ ମୂଳତଃ ଭିନ୍ନ ଅଟେ, ଯାହା ସୂର୍ଯ୍ୟର ଚାରିପଟେ ଘୁରି ବୁଲୁଛି। ସୂର୍ଯ୍ୟ ଏହି କକ୍ଷପଥର ସମୀକରଣର ନିକଟବର୍ତ୍ତୀ ଏବଂ ବାହାରେ କକ୍ଷପଥଟି ସାମାନ୍ୟ ଏଲିପ୍ଟିକାଲ ହୋଇଯାଏ। ସେହି ସମୟରେ ପ୍ଲୁଟୋର କକ୍ଷପଥ ପୃଥିବୀର 248 ବର୍ଷ ସମୟ ନେଇଥାଏ, ଅର୍ଥାତ୍ ସୂର୍ଯ୍ୟ ଚାରିପଟେ ଘୁରି ବୁଲିବାକୁ ଏତେ ବର୍ଷ ଲାଗେ। ଏହି କକ୍ଷପଥଟି ଅତ୍ୟନ୍ତ ଏଲିପ୍ଟିକାଲ ଏବଂ ସୌରଜଗତର ବିମାନରୁ 17 ଡିଗ୍ରୀ ମଧ୍ୟ ଥାଏ। ଏହାର କକ୍ଷପଥର ବିଚିତ୍ରତା ହେଉଛି ପ୍ଲୁଟୋ ପ୍ରତ୍ୟେକ ବିପ୍ଳବର 20 ବର୍ଷ ନେପଚୁନ୍ ନିକଟରେ ଏବଂ ଏହାର ପ୍ରଭାବରେ ବିତାଇଥାଏ। ପ୍ଲୁଟୋର କକ୍ଷପଥର ପ୍ରକୃତି ବହୁ ଦିନରୁ ରହସ୍ୟ ହୋଇ ରହିଆସିଛି। ଏହାର ଆବିଷ୍କାର ପରେ ବୈଜ୍ଞାନିକମାନେ ମଧ୍ୟ ଏହା ଆବିଷ୍କାର କଲେ। ସେବେଠାରୁ ଏହାର ଶ୍ରେଣୀରେ ଇତିହାସ ଏବଂ ଭବିଷ୍ୟତ ବିଷୟରେ ସୂଚନା ପାଇବା ପାଇଁ ଏହିପରି ଅନେକ ପ୍ରୟାସ କରାଯାଉଛି। କିନ୍ତୁ ଅଧ୍ୟୟନ ଜାରି ରହିଲେ ଏହା ଆବିଷ୍କୃତ ହେଲା ଯେ ପ୍ଲୁଟୋର ଏକ ଆଶ୍ଚର୍ଯ୍ୟଜନକ ବୈଶିଷ୍ଟ୍ୟ ଅଛି, ଯାହା ଏହାକୁ ନେପଚୁନ୍ ସହିତ ଧକ୍କା ହେବାରୁ ରୋକିଥାଏ। ମାଲହୋତ୍ରା କହିଛନ୍ତି ଯେ ଏହା କକ୍ଷପଥ ରେଜୋନାନ୍ସର ଏକ ବିଶେଷ ଅବସ୍ଥା, ଯାହାକୁ ହାରାହାରି ଗତି ରେଜୋନାନ୍ସ କୁହାଯାଏ। ଏହା ସୁନିଶ୍ଚିତ କରେ ଯେ ଯେତେବେଳେ ପ୍ଲୁଟୋ ଏବଂ ନେପଚୁନ୍ ସୂର୍ଯ୍ୟଠାରୁ ସମାନ ଦୂରତାରେ ଥାଆନ୍ତି, ସେତେବେଳେ ସେମାନଙ୍କର ଦ୍ରାଘିମା ପରସ୍ପରଠାରୁ 90 ଡିଗ୍ରୀ ଦୂରରେ ଥାଏ। ପରେ ଅନ୍ୟ ଏକ ବୈଶିଷ୍ଟ୍ୟ ଆବିଷ୍କୃତ ହେଲା ଯେ ଯେତେବେଳେ ପ୍ଲୁଟୋ ସୂର୍ଯ୍ୟର ନିକଟତର ଏବଂ ନେପଚୁନ୍ର କକ୍ଷପଥଠାରୁ ବହୁତ ଦୂରରେ, ସେତେବେଳେ ଏଠାରେ ଏକ ଭିନ୍ନ ପ୍ରକାରର କମ୍ପନ ଘଟିଥାଏ, ଯାହାକୁ VZLK ବା ଅସିଲେସନ୍ କୁହାଯାଏ। VZLK କମ୍ପନ ଏହାର ଆବିଷ୍କାରମାନଙ୍କ ପାଇଁ ନାମିତ, ଯେଉଁମାନେ ତିନି ଶରୀରର ସମସ୍ୟାର ଅଂଶ ଭାବରେ ଏହି ଘଟଣାକୁ ଅଧ୍ୟୟନ କରିଥିଲେ। ଏହି ସମସ୍ୟାରେ ନ୍ୟୁଟନର ତିନୋଟି ଗତି ନିୟମ ଏବଂ ସାର୍ବଭୌମିକ ମାଧ୍ୟାକର୍ଷଣ ନିୟମ ଅନୁଯାୟୀ ତିନୋଟି ବୃହତ୍ ଶରୀରର ସ୍ଥିତି ଏବଂ ବେଗ ସମାଧାନ ହୁଏ। ଏଇଥିପାଇଁ କୌଣସି ସାଧାରଣ ସମାଧାନ ନାହିଁ। ମାଲହୋତ୍ରା କହିଛନ୍ତି ଯେ 1980 ଦଶକରେ ଶକ୍ତିଶାଳୀ କମ୍ପ୍ୟୁଟରର ବିକାଶ ସହିତ ପ୍ଲୁଟୋର ଆଉ ଏକ ଗୁଣ ପ୍ରକାଶ ପାଇଲା। ପ୍ଲୁଟୋର କକ୍ଷପଥ ଟେକ୍ଟୋନିକାଲ ଅନିୟମିତ, ଅର୍ଥାତ୍ ଏହାର ପ୍ରାରମ୍ଭିକ ଅବସ୍ଥାରେ ଛୋଟ ବିଚ୍ୟୁତି ଦେଖାଯାଏ, ଯାହାକି ଲକ୍ଷ ଲକ୍ଷ ବର୍ଷ ମଧ୍ୟରେ କକ୍ଷପଥରେ ପରିବର୍ତ୍ତନ ଆଣିବ। କିନ୍ତୁ ଏହି ଅସ୍ୱାଭାବିକତା ସୀମିତ ଅଟେ। କିନ୍ତୁ ଉପରୋକ୍ତ ଦୁଇଟି ବୈଶିଷ୍ଟ୍ୟ କୋଟି କୋଟି ବର୍ଷ ପାଇଁ ପ୍ଲୁଟୋର କକ୍ଷପଥରେ ସ୍ଥିରତା ପ୍ରଦାନ କରେ। ସେମାନଙ୍କ ଅଧ୍ୟୟନରେ ମାଲହୋତ୍ରା ଏବଂ ଇଟୋ ପରବର୍ତ୍ତୀ 5 ବିଲିୟନ ବର୍ଷ ପାଇଁ ପ୍ଲୁଟୋର କକ୍ଷପଥର ଅନୁକରଣ କରିଥିଲେ। ସେହି ଅନୁଯାୟୀ ସେମାନେ ସିଦ୍ଧାନ୍ତ ନେଇଥିଲେ ଯେ ଅନ୍ୟ ଟ୍ରାନ୍ସ ନେପଚୁନିକ୍ ଅବଜେକ୍ଟ ଯଥା ନେପଚୁନ୍ ବାହାରେ ଥିବା ଶରୀରଗୁଡ଼ିକ ମଧ୍ୟ ସମାନ ରେଜୋନାନ୍ସ ସ୍ଥିତି ଅଂଶୀଦାର କରନ୍ତି। ଅନ୍ୟ ପ୍ଲୁଟୋ ପରି ଶରୀରର ଆବିଷ୍କାର ଦ୍ୱାରା ଏହା ମଧ୍ୟ ପ୍ରମାଣିତ ହୋଇଛି। ସମଗ୍ର ସମସ୍ୟାର ସବୁଠାରୁ ବଡ଼ କାରଣ ହେଉଛି ପ୍ଲୁଟୋର ବହୁତ ଲମ୍ବା କକ୍ଷପଥ। ସମାନ ରେଜୋନାନ୍ସ ସ୍ଥିତି ଅଂଶୀଦାର କରନ୍ତି, କିନ୍ତୁ ଯେପରି ମାଲହୋତ୍ରା କହିଛନ୍ତି, ସୌରଜଗତରେ ଗ୍ରହମାନଙ୍କର ଗତିବିଧି ଉପରେ ପରସ୍ପରର ପ୍ରଭାବ ବୁଝିବାରେ ଏହି ଅଧ୍ୟୟନ ସହାୟକ ହେବ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ।
ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ। ଦେଖା ହେବା ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।